କଳିଙ୍ଗ ନାମରେ ଗୋଟିଏ ବ୍ୟକ୍ତି ଥାଆନ୍ତି। ତାଙ୍କ ନିକଟରେ ଅନେକ ଗୁଡ଼ିଏ ଗାଈ ଥାଏ। ଗାଈମାନଙ୍କର ସେ ଉପଯୁକ୍ତ ଯତ୍ନ ନେଉଥାନ୍ତି। ଗାଈମାନେ ଦିନବେଳା ନିକଟସ୍ଥ ଜଙ୍ଗଲକୁ ଚରିବାକୁ ଚାଲିଯାଆନ୍ତି। ସଞ୍ଜ ବୁଡ଼ିବା ଆଗରୁ ଗାଈମାନେ ପୁଣି ଥରେ ଘରକୁ ଫେରି ଆସନ୍ତି। ଗାଈମାନଙ୍କ ଭିତରେ ପୁଣ୍ୟକୋଟି ନାମରେ ଗୋଟିଏ ଗାଈ ଥାଏ। ତାର ଗୋଟିଏ ସୁନ୍ଦର ଡଉଲ ଡାଉଲ କୁନି ବାଛୁରୀଟିଏ ଥାଏ। ପୁଣ୍ୟକୋଟି ତାର କୁନି ବାଛୁରୀକୁ ବହୁତ ଭଲ ପାଉଥାଏ। ସବୁଦିନ ପରି ସେଦିନ ପୁଣ୍ୟକୋଟି ତାର କୁନି ବାଛୁରୀକୁ ପେଟେ କ୍ଷୀର ପିଆଇ ଜଙ୍ଗଲକୁ ଚରିବାକୁ ଚାଲିଗଲା। ଜଙ୍ଗଲରେ ଚରୁ ଚରୁ ପୁଣ୍ୟକୋଟି ଜଙ୍ଗଲର ବହୁତ ଭିତରକୁ ପଶିଗଲା। ହଠାତ୍ ପୁଣ୍ୟକୋଟି ଲକ୍ଷ୍ୟ କଲା, ସିଂହଟାଏ ଗର୍ଜନ କରି ତା ଆଗକୁ ଦୌଡ଼ି ଆସି ଠିଆ ହୋଇଗଲା। ପୁଣ୍ୟକୋଟିର ଆଗରେ ଠିଆ ହୋଇ ସିଂହଟି କହିଲା, 2 ଦିନ ହେବ ମୁଁ ବହୁତ ଭୋକିଲା ଅଛି। ଏବେ ତୋତେ ଆହାର କରି ମୁଁ ମୋର ଭୋକ ମେଣ୍ଟାଇବି। ନିଜ ଆଖି ଆଗରେ ଭୋକିଲା ସିଂହକୁ ଦେଖି ପୁଣ୍ୟକୋଟି ବହୁତ ଭାବରେ ଡରିଗଲା। ଡରି ଡରି ପୁଣ୍ୟକୋଟି ଏହାପରେ ସିଂହକୁ କହିଲା, ହେ ଜଙ୍ଗଲର ରାଜା, ମୋ ଉପରେ ଟିକିଏ ଦୟା କରନ୍ତୁ। ଘରେ ମୋର କୁନି ବାଛୁରୀ, ସେ ମୋର ବାଟକୁ ଚାହିଁ ବସିଥିବ। ମୁଁ ଗଲେ ମୋଠୁ କ୍ଷୀର ଖାଇବ ବୋଲି। ମୁଁ ଆପଣଙ୍କ ନିକଟରେ ସତ୍ୟ କରୁଛି ମହାରାଜ, ମୁଁ ଘରେ ପହଞ୍ଚି ମୋ ବାଛୁରୀକୁ କ୍ଷୀର ଖୁଆଇ ତାକୁ ଶେଷ ଥର ପାଇଁ ଗେଲ କରି ଆପଣଙ୍କ ନିକଟକୁ ଫେରି ଆସିବି। ଏହାପରେ ଆପଣ ମୋତେ ମାରି ଆପଣଙ୍କ ଭୋକ ମେଣ୍ଟାଇବେ। ପୁଣ୍ୟକୋଟି ମୁହଁରୁ ଏତକ ଶୁଣି ସିଂହ ଖୁବ୍ ଜୋରେ ହସିବାକୁ ଲାଗିଲା। ଏହାପରେ ସିଂହ କହିଲା, ତୁ କ'ଣ ମୋତେ ମୂର୍ଖ ଭାବିଲୁ? ତୁ ଥରେ ମୋ ହାବୁଡ଼ରୁ ଖସିଗଲେ ତୁ କେବେ ବି ମୋତେ ଆଉ ଧରାଦେବୁ ନାହିଁ। ଏହାପରେ ପୁଣ୍ୟକୋଟି ପୁଣି ଥରେ କହିଲା, ମୁଁ ଆପଣଙ୍କ ପାଖରେ ସତ୍ୟ କରିଛି ମହାରାଜ, ମୁଁ କେବେ ବି ମୋ ସତ୍ୟ ଭଙ୍ଗ କରିବି ନାହିଁ। ଯିଏ ସତ୍ୟ କରି ସତ୍ୟ ରକ୍ଷା ନ କରିଥାଏ, ସେ ଭଗବାନଙ୍କ ଦରବାରରେ ପାପୀ ବୋଲି ସାବ୍ୟସ୍ତ ହୋଇଥାଏ ଆଉ ସିଏ ନର୍କରେ ହିଁ ପଡ଼ିଥାଏ। ମୁଁ କେବେ ବି ମୋ ସତ୍ୟ ଭଙ୍ଗ କରିବି ନାହିଁ ମହାରାଜ। ମୋ କଥା ଦେଇଛି ମାନେ ମୋ ଛୁଆ ନିକଟରେ ପହଞ୍ଚି ତାକୁ ଶେଷ ଥର ଦେଖି ଆପଣଙ୍କ ନିକଟକୁ ନିଶ୍ଚୟ ଭାବରେ ଫେରି ଆସିବି। କେଜାଣି କାହିଁକି ପୁଣ୍ୟକୋଟି କଥାରେ ସିଂହର ମନରେ ତା ପ୍ରତି ଟିକିଏ ଦୟା ଆସିଲା। ଏହାପରେ ସିଂହ ପୁଣ୍ୟକୋଟିକୁ ଘରକୁ ଛାଡ଼ିଦେଲା। ଘରେ ପହଞ୍ଚି ପୁଣ୍ୟକୋଟି ତାର କୁନି ବାଛୁରୀକୁ ବହୁତ ଗେଲ କଲା। ସେ ତାକୁ ପେଟେ କ୍ଷୀର ପିଆଇଲା। ଏଥର ପୁଣ୍ୟକୋଟି ତାର କୁନି ବାଛୁରୀକୁ ଅନ୍ୟ ଗାଈମାନଙ୍କର ଜିମା ଦେଇ ସବୁ କହିଲା। କେବେ ବି ଟିକିଏ ଅଝଟ ନ ହୋଇ ଅନ୍ୟ ଗାଈମାନଙ୍କ ପାଖରେ ଖୁସିରେ ରହିବାକୁ କହିଲା। ସବୁ ଗାଈମାନଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଥିଲା। ଶେଷରେ ପୁଣ୍ୟକୋଟି ତାର କୁନି ବାଛୁରୀକୁ ଅନ୍ୟ ସବୁ ଗାଈମାନଙ୍କ ପାଖରେ ଛାଡ଼ି ସିଂହ ନିକଟକୁ ଫେରି ଆସିଲା। ପୁଣ୍ୟକୋଟିକୁ ଫେରି ଆସୁଥିବାର ଦେଖି ସିଂହର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ନିକଟକୁ ଆସିବା ପରେ ସିଂହ ପୁଣ୍ୟକୋଟିକୁ କହିଲା, ପୁଣ୍ୟକୋଟି, ତୁ ଗୋଟିଏ ବହୁତ ଭଲ ପ୍ରାଣୀ। ତୁ ତୋର ସତ୍ୟ ରକ୍ଷା କରି ମୋ ନିକଟକୁ ଫେରି ଆସିଲୁ। ମୁଁ ଏବେ ତୋ ଜୀବନ ନେଇ ପାପ କରିପାରିବି ନାହିଁ। ତୁ ତୋର କଥା ରଖିଥିବାରୁ ମୁଁ ତୋତେ ନ ମାରି ଛାଡ଼ି ଦେଉଛି। ତୁ ଏବେ ତୋ ବାଛୁରୀ ପାଖକୁ ଫେରିଯା ଏବଂ ତା ସହିତ ଖୁସିରେ ଜୀବନଯାପନ କର। ଆଜି ପରଠୁ ମୁଁ ତୋତେ କିମ୍ବା ତୋର ବନ୍ଧୁ ଅନ୍ୟ ଗାଈମାନଙ୍କୁ କେବେ ବି ଶିକାର କରିବି ନାହିଁ। ଶେଷରେ ପୁଣ୍ୟକୋଟି ଖୁସିରେ ଘରକୁ ଫେରିଆସିଲା।